ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଭାଗୃହରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୮ତମ ଜନ୍ମ ଦିବସ ଉପଲକ୍ଷେ ବିଡିଓ ରୀନା ନାୟକଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜମନକିରା ବ୍ଲକର ସରପଞ୍ଚ ସମିତି ସାଙ୍ଗକୁ ସରକାରୀ କର୍ମଚାରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଉପସ୍ଥିତ ରହି ପ୍ରବାଦ ପୁରୁଷ ତଥା ଭୂମିପୁତ୍ର ସ୍ୱର୍ଗତ ବିଜୁ ବାବୁଙ୍କ ତୈଳ ଚିତ୍ରରେ ମାଲ୍ୟାର୍ପଣ କରି ଧୂପ ଦୀପ ଦେଇ ସଭାକାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହି ସଭାରେ ବକ୍ତାମାନେ ଆଜିର ଏହି ଦିନରେ ମହତ୍ତ୍ୱ ଉପରେ ଆଲୋକପାତ କରି ସ୍ୱର୍ଗତ ବିଜୁ ବାବୁଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ତଦନୁରୂପେ ଜମନକିରା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସଭାପତି ଶ୍ରୀ ଆଦି ପ୍ରସାଦ ମହାକୁଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ଖୁଣ୍ଟିଆ, ଯୁବନେତା ଶ୍ରୀ ମିଲନ ଖୁଣ୍ଟିଆଙ୍କ ସମେତ ଦଳର ଆଗଧାଡ଼ିର କର୍ମୀଙ୍କୁ ନେଇ ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ବାବୁଙ୍କ ୧୦୮ତମ ଜୟନ୍ତୀ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.